ଚାଲିଗଲା।
ହଁ ଆଜ୍ଞା, ସେ ଶଳା ଲେଙ୍ଗେଡ଼ା ଶିବ ଜଟିଆ ଆମ ହାତ ମୁଠାରୁ ଆମ ଶିକାରୁଟା ନେଇଗଲା। ଶଳା, ମୁଁ କେତେ ଆଶା ଭରସା କରିଥିଲି ରେ, ଶଳା ମୋ ଆଶାରେ ପାଉଁଶ ପକେଇଦେଲା।
ନାଇଁ ଫେର ନାଇଁ, ମୁଁ ସେ ଲଙ୍ଗଳା ଶିବକୁ କେବେ ନ କରିବି କ୍ଷମା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯେଉଁଠି ଲୁଚିଲେ ବି, ଯେଉଁଠି ଲୁଚିଲେ ବି ସେ ଲଙ୍ଗଳ ଶିବକୁ ମୁଇଁ ନ କରିବି କ୍ଷମା।
ହଁ, ଛାଡ଼ିବେ
ନାଇଁ ନାଇଁ, କେବେ ନୁହେଁ, କେବେ ନୁହେଁ। ଚାଲ ଯିବା।
ମୁଁ ମଧ୍ୟ ଛାଡ଼ିବିନି ଆଜ୍ଞା। ସେ ଶଳା ଲେଙ୍ଗେଡ଼ା ଶିବକୁ ତଡ଼ି ତଡ଼ି ଯିବି, ମହୁ ଚଟେଇ ଦେବି ଆଜ୍ଞା। ଚାଲନ୍ତୁ, ଆଉ ଡେରି କରନ୍ତୁନି। ଶଳା ଲେଙ୍ଗେଡ଼ା ଶିବ କୁଆଡ଼େ ଗଲା ଦେଖିବା, ଚାଲନ୍ତୁ ଚାଲ।
ଚାଲ ଫେର।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ?
ଦେବର୍ଷି ନାରଦ
ବାବାଜୀ,
କିନ୍ତୁ ଏଠାରେ କାହିଁକି?
ଆସିଛି ତୁମମାନଙ୍କୁ ଏକ ବଡ଼ ସାହାଯ୍ୟ କରିବା ପାଇଁ।
ବାବାଜୀ ନମସ୍କାର, ବାବାଜୀ ନମସ୍କାର
ଆରେ ଭେଣା, ତୁମ ଦନୁଜ ସମ୍ରାଟ ଆମ କନ୍ୟା ସତୀକୁ ବୋଧେ ମନ ବଳାଇଥିଲେ।
ଆଜ୍ଞା। ହଁ
ଓ ଦେବର୍ଷି, ମୋର କେବଳ ସେ ସତୀ ଦରକାର, ସତୀ।
ନାରାୟଣ ନାରାୟଣ। ଅବଶ୍ୟ ଭଦ୍ରାସୁର, ତୁ ସତୀକୁ ବିବାହ କରିବୁ, ଆଉ ତୁ ମଧ୍ୟ ପୁଷ୍ୟାକୁ ବିବାହ।
ହଁ ହଁ ବାବା, ହଁ।
ଆରେ ସେ ସବୁ ହେଉଛି ମୋର ବାମ ହସ୍ତର ଖେଳ ମାତ୍ର।
ଏ ବାବାଜୀ,
ଦେବର୍ଷି,
କାରଣ ସେଇ ସତୀ ଏବଂ ସେଇ ପୁଷ୍ୟା ମୋ ଝିଅ, ନା ନା, ମୋ ଝିଆରୀ ପରା।
ହଁ ହଁ ବାବାଜୀ, କଣ କହିଲେ ଆପଣଙ୍କ ଝିଅ? ଏ ନାଇଁ ନାଇଁ, ଝିଆରୀ ହେଲେ ବାବାଜୀ, ତମେ ଯାହା କହିବ ମୁଁ ସବୁ ଦେବି, ଯାହା ମାଗିବ ସବୁ ଦେଇ ପକେଇବି, କୋଉଟା ହେଲେ ରଖିବିନି।
ମାନେ
ବିଲ ଚଣା, ବାଟୁଳା, ବିରି, ମୁଗ, ଚଣା, କୋଳଥ, ମାଣ୍ଡିଆ କହିବ ଯଦି ଗୁଡ଼ା ଖୋଜି ଦବା ଦେବି ଦାନ୍ତ
ଫେର।
ହେଲେ ପୁଷିଆଟା ମୁଁ ବାହାବି।
ନାରାୟଣ ନାରାୟଣ। ଅବଶ୍ୟ ତୁ ପୁଷ୍ୟାକୁ ବିବାହ କରିବୁ, ତୁ ମଧ୍ୟ ସତୀକୁ ବିବାହ କରିବୁ, କିନ୍ତୁ ତା ପୂର୍ବରୁ ତୁମ ବେନିଙ୍କୁ ମୋର ଏକ ମହାସର୍ତ୍ତରେ ରାଜି ହେବାକୁ ପଡ଼ିବ।
ହଁ, ମୁଁ ବାହାବି। ହଁ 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 ବାବାଜୀ, ବାବାଜୀ, କଣ ଗୋଟେ ସର୍ତ୍ତ କଲେଣି?
ନାରାୟଣ
କି ସତ୍ୟ ଦେବର୍ଷି?
ନାରାୟଣ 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 ନାରାୟଣ।
ହଁ, କାଇଁ କଣ କଣ କଣ
ଏଇ ଦେଖ ଭଦ୍ରାସୁର, ଏଇ ଦେଖ, ରାଜା ଦକ୍ଷ ପ୍ରଜାପତି ତାର ସମସ୍ତ ସାମତା ମାନଙ୍କୁ ସଙ୍ଗରେ ଧରି ତୁମରି ମାନଙ୍କ ପାଖକୁ ମାଡ଼ି ମାଡ଼ି ଆସୁଛି।
କାଇଁ?
ମୁଁ ଚାହେଁ ତାକୁ ଯୁଦ୍ଧ କରି ପରାସ୍ତ କର। ପରାସ୍ତ କରି ସାରିବା ପରେ ତାକୁ ବନ୍ଦୀ କର, ଆଉ ବନ୍ଦୀ କରି ସାରିବା ପରେ ତାର ସେଇ କନ୍ୟାମାନେ କେବଳ ହେବେ ତୁମରି ଭଦ୍ରାସୁର।
ହଁ,
ଦକ୍ଷ ସଙ୍ଗେ କର ମହାଘୋର ସମରରେ ଭଦ୍ରାସୁର, ସମରେ ହାରିଲେ ବନ୍ଦୀ କରି ରଖିବ ତୋହରି ପୁର।
ଆସୁ।
ସମରେ ହାରିଲେ ବନ୍ଦୀ କରି ରଖିବ ତୋହରି ପୁର।
ଏକ
ବଳେ କନ୍ୟାଦାନ କରିବ ରାଜନ, କନକ ବେଦୀରେ ବସିବୁ ତୁହି ସେଦିନ।
ଦେବର୍ଷି,
ବନ୍ଧୁ ହେବେ ତୋର ସର୍ବଦେବଗଣ, ଇନ୍ଦ୍ର ଚନ୍ଦ୍ର ବରୁଣ ଯମ ସେ ନାରାୟଣ। ସତୀ ମହାରାଣୀ ହୋଇ ସେବା କରୁଥିବ, ସେବା କରୁଥିବ ତୋ ପୟର। ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁରା। ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁରା।
ଅବଶ୍ୟ ଦେବର୍ଷି।
ଆସୁଅଛି ମାଡ଼ି ତରି ମହାରଡ଼ି, ଘର ଦୁନ୍ଦୁଭି ବଜାଇ ସେହି ବଜାଇ।
ଆସୁ।
ସକଳ ଦେବତା ତାହାର ଜାମାତା, ଆସୁଅଛି ସୈନ୍ୟ ସଜାଇ, ସୈନ୍ୟ ସଜାଇ। ଆର୍ତେ ସମରେ ସ୍ମରଣ କରିବୁ ତୋହର ବ୍ରହ୍ମାବର, ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର।
ଅବଶ୍ୟ ଦେବର୍ଷି।
ନାରାୟଣ
ଆସୁ ଆସୁ ସେହି ରାଜା ଦକ୍ଷ ପ୍ରଜାପତି, ସମରେ କରିବି ପରାସ୍ତ, ଆଉ ମାନିବି ଦେବର୍ଷିଙ୍କ କଥା।
ଆସୁ ଦେଖିଆ। ହଁ
ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା, କଣ ହେଲା ଆଜ୍ଞା? ଏ ବାବାଜୀ, କଣ ହେଇଛି ବାବାଜୀ?
ଭଦ୍ରେଶ୍ୱର, ଏଇ ଦେଖ, ରାଜା ଦକ୍ଷ ପ୍ରଜାପତି ମାଡ଼ି ମାଡ଼ି ଆସୁଛି। ଆଉ ଏଠାରେ ଆଦୌ ବିଳମ୍ବ କର ନାହିଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ଆଉ ଯୁଦ୍ଧ ସରିବା ପରେ, ତାକୁ ବନ୍ଦୀ କରି ସାରିବା ପରେ, ତାର ସେଇ ସତୀ ବମ୍ପୁସିଆକୁ କେବଳ ମୁଁ ନିଜେ ଅର୍ପଣ କରିଦେବି ତୁମମାନଙ୍କ ହସ୍ତରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଆସୁ ଆସୁ ଆଗ ସେହି ରାଜା ଦକ୍ଷ ପ୍ରଜାପତି, କରିବି ସମର ପରାସ୍ତ, ଆଉ ବନ୍ଦୀ କରି ରଖିବି ମୋ ପୁରେ।
ଆସୁ ଦେଖିଆ। ହଁ ଆଜ୍ଞା, ମୁଁ ବାନ୍ଧିବି, ଆପଣ ବନ୍ଧାବନ୍ଧି କରିବେନି। ମୁଁ ବାନ୍ଧିଲେ ଜମା ଆଉ ଖୋଲିବନି।
ଆସୁଛନ୍ତି ରେ ଫଣା, ଆସୁଛନ୍ତି ଆମ୍ଭର ଶ୍ୱଶୁର ମହାଶୟ।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ନିର୍ବୋଧ ଦାନବ ଭଦ୍ରାସୁର,
ଆଇଗଲେ ତ ହେଇଠି ଆଉ।
ଆସନ୍ତୁ ଆସନ୍ତୁ ଶ୍ୱଶୁର ମହାଶୟ।
ଆସ। ନମସ୍କାର।
ଆରେ ଆସନ ଗ୍ରହଣ କରନ୍ତୁ, ଆସନ ଗ୍ରହଣ କରନ୍ତୁ, ଏଇ ସାଦର ଘେନନ୍ତୁ ଭଦ୍ରାସୁର ପ୍ରଣିପାତ।
ହଁ, ନମସ୍କାର ନମସ୍କାର।
ଆସନ୍ତୁ ଶ୍ୱଶୁର ମହାଶୟ।
ଏ ଭଦ୍ରାସୁର, ସର୍ବପ୍ରଥମେ କହ, ତୋର କିପରି ଦ୍ରବ୍ୟର ସାହସ ହେଲା ମୋ କନ୍ୟା ସତୀକୁ କୋଟିଆ ଦେଖି ବଳାତ୍କାର କରିବା ପାଇଁ?
ଶ୍ୱଶୁର,
ଏ ହେ,
ଆରେ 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 ଆରେ,
ଭଦ୍ରାସୁର,
ଆପଣ ଏମିତି ରାଗି ଯାଉଛନ୍ତି କାହିଁକି?
ନାଇଁ ନାଇଁ, ରାଗନି ରାଗନି ଶ୍ୱଶୁର, ରାଗ।
ପତ୍ନୀକୁ ତ କୋଳରେ ଧରିବା ପତିର ପରମ ଧର୍ମ।
ଭଦ୍ରାସୁର,
ଆପଣ ଏମିତି ରାଗି ଯାଉଛନ୍ତି।
ଏ ଭଦ୍ରାସୁର, ରହ, କର ନାହିଁ ଘର ଜନରେ ରହି ନ ପାରିବ ଏହି ଭଦ୍ରାସୁର। ରହ ନରାଧମ ତୁପ ମରରେ ରହି ନ ପାରିବ ଏହି ଭଦ୍ରାସୁର। ଗୋଡ଼ାଇ ମାରିବି ତୋତେ ନ ଛାଡ଼ିବି, ଗୋଡ଼ାଇ ମାରିବି ତୋତେ ନ ଛାଡ଼ିବି, ଧରିଛୁ କନ୍ୟା ତୋରରେ ରହି ନ ପାରିବୁ ଏହି ସଂକଳ୍ପ ମୋହର ପରିବାର ତୋର, ସଂକଳ୍ପ ମୋହର ପରିବାର ତୋର, ହାତ ପଛେଇ ଦେବି ଶିରରେ ରହି ନ ପାରିବ ଏହି ଥର।
ଦକ୍ଷ ପ୍ରଜାପତି,
ଭଦ୍ରାସୁର,
ମୋହର କେବଳ ସତୀ ଦରକାର, ସତୀ।
ଭଦ୍ରାସୁର,
ଆଉ ସେଇ ସତୀ ପାଇଁ ଧ୍ୱଂସ କରିଦେବି ମୁଇଁ ଏହି ବିଶ୍ୱ ଚରା।
ଏ ଭଦ୍ରାସୁର, ବ୍ୟର୍ଥ କଥା କହି ବ୍ୟର୍ଥ ଦିଅ ନାହିଁ ଅନ୍ତରେ ମୋହର। ଯଦି ମୋର ଶକ୍ତି ଅଛି, ଯଦି ମୋର ଶକ୍ତି ଅଛି, ତେବେ ତୋର ଉଠା ଅସ୍ତ୍ର ଏ ଯାଉ ଶକ୍ତିର ପରୀକ୍ଷା।
ମେଠା।
ଦକ୍ଷ ପ୍ରଜାପତି, ଆରେ କାହିଁ କାହିଁ ଗଲା ତୁମ୍ଭର ଦମ୍ଭ ବୀରବର୍ଜ? କୁହ ରାଜା, ତୁମର କନ୍ୟା ସତୀକୁ ମୋ ସହିତ ବିବାହ ଦେବ କି ନାହିଁ?
ଏ ଭଦ୍ରାସୁର, ତୋତେ ଭଲରେ କରୁଛି ତ ମତେ ଛାଡ଼ିଦେ, ଆଉ ତା ନହେଲେ ଏ ସୃଷ୍ଟି ହୋଇବ ପ୍ରଳୟ।
ହଁ
ଯାଉ ପ୍ରଳୟ,
ଭଦ୍ରାସୁର,
ମୋର କେବଳ ସତୀ ଦରକାର, ସତୀ।
ଭଦ୍ରାସୁର,
ଫେର, ଅତି ଶୀଘ୍ର ବନ୍ଦୀ କର ଏ ରାଜା ଦକ୍ଷ ପ୍ରଜାପତି।
ଆଜ୍ଞା।
ଭଦ୍ରାସୁର,
ଶ୍ୱଶୁର, ଶ୍ୱଶୁର, ତମେ ଆସିଥିଲ, ଏଇଟା ଧଇଲନି କି ମୁଠେଇକି ଜୋରିଆ କି? ଏଇଟା କଣ ଖସି ପଇଲା ତମ?
ଆବେ ଚୁପ୍ କର,
ପାଟି କରନି, ସଜର ବନ୍ଦୀ କରିବି, ନେଇକି ତମକୁ କଦଳୀ ଖୁଆଇବି।
ଆବେ ଚୁପ୍।
କୁହ ରାଜା ଦକ୍ଷ ପ୍ରଜାପତି, ତୁମର କନ୍ୟା ସତୀକୁ ମୋ ସହିତ ବିବାହ ଦେବ କି ନାହିଁ?
ହଁ, ଦେବେ, ଦେବ,
ଏ ଭଦ୍ରାସୁର, ତୁ କଣ ନିଜକୁ ଭାବିଛୁ ମତେ ସଭାରେ ପରାସ୍ତ କରିଦେଇଛୁ ବୋଲି ମୋ କନ୍ୟା ସତୀକୁ ତୋରି ହସ୍ତରେ ଟେକିଦେବି?
ଦବ। ଏଇଟା ଗାଲୁଆଟା,
ଦେବ ରାଜା।
ଆଇରେ ମୂର୍ଖ,
ଏ ଶଳା ଦବନି,
ମୋ ଦେହରେ ବିନ୍ଦେ ରକ୍ତ ଥିଲା ପର୍ଯ୍ୟନ୍ତ ମୋ ସତୀକୁ କେବେ ଗୋଟାଏ କୁକୁର ହସ୍ତରେ ଟେକି ଦେଇ
ଏଇଟା ମାରିଦବା।
ରାଜା ଦକ୍ଷ ପ୍ରଜାପତି, କଣ କହିଲ ରାଜା?
ଭଦ୍ରାସୁର,
ମୁଁ ଗୋଟାଏ କୁକୁର?
ହଁ, ତୋ କୁକୁର ଠାରୁ ଆହୁରି ଅଯୋଗ୍ୟ ଅଯୋଗ୍ୟ।
ଇହି
ରାଜା ଦକ୍ଷ ପ୍ରଜାପତି, ଆଜି ଏଇ କୁକୁର ଖାଇବ ତୋର କଞ୍ଚା ମାଂସ, ତୋର କଞ୍ଚା।
ଭଦ୍ରାସୁର,
ରେ ରେ ନିର୍ଭଦ ଭଦ୍ରାସୁର, ପିତା ଦକ୍ଷକୁ ବନ୍ଧନ କରି ପୁଣି କରୁଛୁ ଅତ୍ୟାଚାର।
ଦେବରାଜ ଇନ୍ଦ୍ର, ଆରେ ଆସିଛ ରକ୍ଷା କରିବ ରାଜା ଦକ୍ଷ ପ୍ରଜାପତି।
ହଁ ହଁ, ସ୍ୱର୍ଗର ଦେବତା ଦେବରାଜ ଇନ୍ଦ୍ର ଆସିଛି ରକ୍ଷା କରିବ ପିତା ଦକ୍ଷ ପ୍ରଜାପତି।
ଏତେ ଦୂର ସାହସ, ଏତେ ଶକ୍ତି ତୁମ୍ଭର, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା।
ମିଠା।
ଏ କୁକୁର, ସହଜରେ ପିତାଙ୍କ ବନ୍ଧନ ମୁକ୍ତ କରି ସ୍ଥାନ ଛାଡ଼ି ଚାଲିଯା।
ମହାରାଜ ପଳେଇଲ ଆଜ୍ଞା, ପଳେଇଲ କି? ଶଳା ମଲାରେ ମଣିଷ ଆଜି। ଆଚ୍ଛା, ତମେ କିଏ?
ମୁଁ କିଏ ଜାଣିନ?
ହଁ, ତମ ନିଶରା କଣ ଜଭରି କଳା। ଆଚ୍ଛା, ତମେ କିଏ, କୋଉଠୁ ଆଇଛ?
ସ୍ୱର୍ଗର ଦେବତା ଦେବରାଜ ଇନ୍ଦ୍ର।
ଇଆଡ଼େ କାଇଁ ଆଇଛ? ଆମେ ଡାକିଥିଲୁ?
ଇଆଡ଼େ ଇଆଡ଼େ କାହିଁକି ଆସିଛି ଜାଣିନୁ?
ତମେ ତ ସ୍ୱର୍ଗରେ ରହିବା କଥା, ଇଆଡ଼େ କଣ ଟିଉସନ ହବାକୁ ଆଇଛ?
ଇଆଡ଼େ କାହିଁକି ଆସିଛୁ ଜାଣିନୁ?
ନା, କୁଆ ଆଇଥିଲ କି?
ଆ ବୁଝି।
ତମ ବନ୍ଧୁବାନ୍ଧବ ଥିଲେ କି?
ଇଆଡ଼େ କାହିଁକି ଆସିଛୁ ଜାଣିନୁ?
କାଇଁ, କଣ କରୋନା ଟୀକା ଖାଇବାକୁ?
ଏବେ ଜାଣିଲୁ କାହିଁକି ଆସିଛି?
ଆଚ୍ଛା, ଜଭରି କାଟିଲା। ଆଚ୍ଛା ଇନ୍ଦ୍ର ରାଜା, ତମେ ଯଦି ଏଇଠି ଏତେ ଜୋରରେ ବାଡ଼ଉଛ, ତମ ଘରେ ତ ଗିନେ ଗିନା କରିଦଉଥାଅ।
ଚୁପ୍ କର କୁକୁର।
ହେଇଠି ଶ୍ୱଶୁର ବାପା, ଏଇଟାକୁ ଭୁଲରେ ତମେ ଜୁଆଇଁ କରିଦେଇଛ, ଆକୁ କରିବାର ନଥିଲା ନା। ଆଚ୍ଛା ସଡ଼ୁ, ଏ ସଡ଼ୁ ହେବେନି ମୋର?
ସଡୁ।
ମୁଁ ତମ ପୁଷିଆକୁ ବାହା ହେବି, ତମ ଝିଅକୁ ଇଏ ବାହା ହେଇଛନ୍ତି, ମୋ ସଡ଼ୁ।
ଚୁପ୍ କର କୁକୁର।
ଆଚ୍ଛା ଶ୍ୱଶୁର, ଇଏ କଣ ଅତର୍ଚ୍ଚା ହଉଛି ଖାଲି ବାଡ଼େଇବାକୁ?
ସଦର ବନ୍ଧନ ମୁକ୍ତ କରି ସ୍ଥାନ ଛାଡ଼ି ଚାଲିଯା।
ତମେ କଣ ଗାଁରେ ବାଡ଼େଇକି କାହାକୁ ଆଇନଥିଲ କି ମତେ ବାଡ଼ଉଛ?
ଚୁପ୍ କର। ସଦର ବନ୍ଧନ ମୁକ୍ତ କର।
ମୁଁ ଖୋଲିବିନି।
ଖୋଲିବୁନି?
କଣ କରିଦବୁ କି?
କଣ କରିବି?
ମୁଁ ଏତେ ପରିଶ୍ରମରେ ବାନ୍ଧିଛି, ଖୋଲିଦେବି ତୋ ବୋଲରେ ଆଉ ବିଲକୁଲ ନାହିଁ।
ଖୋଲିବୁନି?
ଖୋଲିବି, ବାଡ଼ା ବାଡ଼ି କଲେ ଖୋଲିବିନି।
ନାଇଁ, ଶୀଘ୍ର ଖୋଲ।
ବାଡ଼େଇବନି? ସଡ଼ୁକୁ ବାଡ଼େଇବନି ତ?
ନାଇଁ।
ଜମା ବାଡ଼େଇବନି?
ନାଇଁ।
ଏ ଶ୍ୱଶୁର ବାପା। ଆଚ୍ଛା ଶ୍ୱଶୁର, ତମେ ଆସିଲ, ମୋ ସଡ଼ୁ ମଧ୍ୟ ଆସିଛନ୍ତି, ହେଲେ ମୋ ଶାଶୁ କୁଆ ଗଲେ? ମୁଁ ତାଙ୍କୁ ତ ଦେଖିନି। ଯ ଡାକିକି ଆଣିବ, ସିଏ ମୋର ଦେଖିବେ, ମୁଁ ତାଙ୍କର ଦେଖିବି। ମୁହଁ ମୁହଁ ମୁହଁ। ଅତର୍ଚ୍ଛା ହେଲେ ଖୋଲିବିନି। ଖାଲି ଏମିତି ଏମିତି କୁହ, ଅତର୍ଚ୍ଛା ହଉଛି କାହିଁକି? ମୁଁ କଥା ମାନିଯିବ ବୋଲେ ଖୋଲିବି, ନହେଲେ ଖୋଲିବିନି। ପା ମୁଚୁ କୁଣ୍ଡିଆ ହସୁଛୁ, ମୁଁ ଖୋଲିବି ଯା।
ଦେବେନ୍ଦ୍ର,
ପିତା,
ଇଏ ହସୁଛୁ କାହିଁକି?
ଖୋଲିବୁନି?
ଦେହ ବୃଦ୍ଧକୁ
ଶୀଘ୍ର ଖୋଲ।
ଶ୍ୱଶୁର, ତୁ ଶଳା ଭଲ ଶ୍ୱଶୁର ନୁହଁ ନା। ଆଚ୍ଛା, ଆମ ସମ୍ରାଟକୁ ତୁ କନ୍ୟାକୁ ଦେଲେ ଦିଏ, ନହେଲେ ନାହିଁ ମୁଁ ତତେ କିଛି କହିବିନି। ମୋତେ ଯଦି ତମ ପୁଷିଆକୁ ବାହାର ନ କରିବୁ, ବନ୍ଦିଶାଳକୁ ନେବି, ତତେ କଦଳୀ ଖୁଆଇବି।
ଏ ବୃଦ୍ଧ, ତୋର ବୟସ ଅଛି, ବୟସ ଅଛି ମୋ ଖୁସିଆକୁ ବିବାହ କରିବା ପାଇଁ।
କାହିଁ, କ'ଣ ହେଇଛି?
ତୁ ମନେ ମନେ ଭାବିଛୁ ମର୍କଟ ହୋଇ ଧରିବୁ ଗଗନର ଚାନ୍ଦ।
ଏ ମୋ ମାଙ୍କଡ଼ ବୁଢା ହେଇଗଲାଣି, ଗଛରେ ଆଉ ଚଘି ପାରିବନି।
ଦେବେନ୍ଦ୍ର,
ଦେଖିବୁ କେତେ ଜୋରରେ ଚଘିବି।
ଶୀଘ୍ର ଖୋଲ, ଶୀଘ୍ର।
ଖୋଲୁଛି। ତୁ ପାରୁନୁ ଯୋଉଠି ତାକୁ ଲଗେଇ ଦଉଛୁ, ଆଉ ଦି ଚାରି ଜଣ ଆଣିଲୁନି। ଶଳା ବାଡ଼େଇ ବାଡ଼େଇ ଫଟେଇ ଦେଲଣି, ଆହୁରି ଦେବେନ୍ଦ୍ର। ଏ ଛାଡ଼ିବିନି ଆମ ଗାଁ ପଟା।
ଦେବେନ୍ଦ୍ର, ଏ ବୃଦ୍ଧକୁ ପିଟି ପିଟି
ଶୁଣ,
ମୁଁ ଯିବିନି ରେ ପୁଅ, ନା ହବନି।
ଏ ସ୍ଥାନରୁ ପରିତ୍ୟାଗ କର, ପରିତ୍ୟାଗ କର ସ୍ଥାନରୁ।
ଏ ଶ୍ୱଶୁର, ଆଗ ମତେ ବାହାର କର, ତାପରେ ଯିବି।
ବିବାହ କରିବୁ ପରା।
ହଁ, ପୁଷିଆକୁ, ଆଉ କାହାକୁ ନୁହଁ, ଖାଲି ପୁଷିଆକୁ ହେବି।
ଆସ,
ବାହାର କରିବ ତ? ନାଇଁ, ମୋ ସବଟା ଭଲ।
ଆଖି ବନ୍ଦ କର, ମୁଁ ପୁଷିଆକୁ ନେଇ ଆସୁ।
ଏ ସଡୁ, ଯ ଧରିକି ଆଇବ, ମୁଁ ଏବେ କିଏ ହବି, ଏବେ ହେଇଯିବି ଏଇଠି।
ହଁ,
ଆଉ ଯ ଧରିକି ଆସ।
ଆଖି ବନ୍ଦ,
ବନ୍ଦ କରିବି, ତମେ ଯାଉନ, ଆସିବ।
ଆଖି ବନ୍ଦ କର, ମୁଁ ଧରିକି ଆସୁ।
ସତ କହୁଛ? ପୁଷିଆକୁ ଆଣିବ, ଆଉ କାହାକୁ ଆଣିବନି। ତାକୁ ମୁଁ ବାହା ହେବି। ହେଲା, ହଁ, ହଉ, ଯ ଆଣ।
ହଁ, ଆଖି ବନ୍ଦ।
ପୁଷିଆ ଲୋ, ଏ ପୁଷିଆ। ଅରେ ଶଳା ଇନ୍ଦର ଅସୁର ପୁଅ, ତୋତେ ବାଡ଼େଇ ଦେଲୁ, ତୋତେ ଜମା ଛାଡ଼ିବିନି, ଆଜି ଫଟେଇକି ବାଡ଼େଇ। ଆରେ ଶଳା ଇନ୍ଦର, ଦେଖିବୁ, ଦେଖେ ଶଳା କି। ଆରେ ଶ୍ୱଶୁର ଶଳା, ଏ ଶ୍ୱଶୁର ପୁଅ, ତୁ ଶଳା ମରିବୁ, ମୁଁ ତ ନ କରିବି। ସବୁବେଳେ।
ଥାଉ ଥାଉ ଦେବେନ୍ଦ୍ର, କୁକୁରଟାକୁ ଛୁଇଁଲେ ସଦା ସର୍ବଦା ଦୁର୍ଗନ୍ଧ ହୋଇଥାଏ।
ପିତା,
ଚାଲ ଦେବେନ୍ଦ୍ର, ଆମ ଅପମାନର ଚରମ ପ୍ରଦର୍ଶିତ ନେବା ସେମାନଙ୍କ ଠାରୁ।
ଚାଲନ୍ତୁ ପିତା, ଚାଲନ୍ତୁ।
ତେବେ ଚାଲନ୍ତୁ ଦେବେନ୍ଦ୍ର।